ଭୁବନେଶ୍ୱରର ବିଭିନ୍ନ ସପିଂ ମଲ୍ରେ ଯାଞ୍ଚ। ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି। 10ଟି ଟିମ୍ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛନ୍ତି। ସପିଂ ମଲ୍ର ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ଚାଲିଛି। ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଅଛି କି ନାହିଁ, ସେ ନେଇ ଯାଞ୍ଚ କରୁଛି ଅଗ୍ନିଶମ ବିଭାଗ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କେଉଁ ସବୁ ସପିଂ ମଲ୍ରେ ଏପର୍ଯ୍ୟନ୍ତ ଯାଞ୍ଚ ସରିଲାଣି ଆଉ ଟିମ୍ରେ କେଉଁମାନେ ସବୁ ଅଛନ୍ତି?
ନିଶ୍ଚିତ ଭାବରେ ଆମେ କହିପାରିବା ସୁଚିସ୍ମିତା, ଗତକାଲି ଯେଭଳି ଭାବେ ପଟିଆସ୍ଥିତ ଏକ ସପିଂ ମଲରେ ନିଆଁ ଲାଗିଥିଲା, ତାପରେ ଆଜି ଭୁବନେଶ୍ୱର ବିଭାଗ ଅଗ୍ନିଶମ ବିଭାଗ ପକ୍ଷରୁ ଚଢାଉ କରାଯାଇଛି ଏବଂ ଅଗ୍ନି ନିବାରକ ବ୍ୟବସ୍ଥା ଠିକଠାକ ଅଛି ନାହିଁ ତାହା ତନ୍ନ ତନ୍ନ ଭାବରେ ଯାଞ୍ଚ କରାଯାଉଛି। ବିଭିନ୍ନ ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି। ପ୍ରାୟତଃ ଭୁବନେଶ୍ୱର ସବୁଠାରୁ ବଡ ବଡ ସପିଂ ମଲ୍ ଉପରେ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ ଚାଲିଛି, ତନ୍ନ ତନ୍ନ ଯାଞ୍ଚ ଚାଲିଛି। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଅଛି, କେତେ ସୁରକ୍ଷିତ ଏଥିରେ ଏଠାକୁ ଆସିଥିବା ଲୋକ ତାକୁ।
ଧନ୍ୟବାଦ ସୁଜାତା, ଅଧିକ ସୂଚନା ପାଇଁ। ଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର।